ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ସର୍ଟ ଭିଡ଼ିଓ 5। ସର୍ଟ ଭିଡ଼ିଓ 4ରେ ଆମର 5 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। ସର୍ଟ ଭିଡ଼ିଓ 6 5ରେ ଆମେ 6 ନମ୍ବର ଯିବା। 6 ନମ୍ବରରେ ଯେଉଁ ପାଞ୍ଚଟା କ୍ୱେଶ୍ଚନ୍ ଅଛି, ସବୁ ପ୍ରୁଫ୍ ଦିଆ। କ'ଣ ସବୁ? ପ୍ରୁଫ୍ ଦିଆ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା cot inverse tan 2x plus cot inverse minus tan 2x is equal to pi ବୋଲି ପ୍ରମାଣ କର। ଆଚ୍ଛା, LHS ନେବା। LHS ପୂର୍ବରୁ କହିଦେଉ, ଯାହାର ବି ବହି ନାହିଁ, ଏଇ ଯେଉଁ ବହିର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକୁ ମାନେ ଫଟୋରେ ପଠା ହେଇଛି ହ୍ୱାଟ୍ସଆପ୍ରେ, ଦେଖିଦେବ, ସନ୍ତୋଷ ସାର୍ ପଠେଇଛନ୍ତି। ବର୍ତ୍ତମାନ ଦେଖ, 6 ନମ୍ବର ଫାଷ୍ଟ ଭିଡ଼ିଓ ଏଇଆ ହିଁ ଅଛି। ତାର LHS ନିଆଗଲା। ବର୍ତ୍ତମାନ ଦେଖ, ଏଇଟା ତ ଏଇଟା ଲେଖା ହେଲା, ଏଇଟା ଯେଉଁ ଅଛି ଗୋଟେ ଡକା ହେଇଛି formula, cot inverse minus x is equal to pi minus cot inverse x। Cot inverse minus x is equal to pi minus cot inverse x। ଏଇଟା ଦେଖିବ, 3 ନମ୍ବର ଫର୍ମୁଲା ଡକାଯାଇଛି। ଖାତା ଖୋଲିକି ଦେଖିବ ସମସ୍ତେ। ତେଣୁ ମନେକର ଧର ଏଇଟା ହେଲା x, cot inverse minus x ଯିଏ pi minus cot inverse x। ମନେକର ଧର ଏଇଟା x। ବୁଝିଲା ନା ବୁଝିଲାନି? ତେଣୁକରି ଏଟା ସମାନ ହେଇଗଲା, ପ୍ଲସ୍ ମାଇନସ୍ କଟିଗଲା, is equal to ହେଲା ପାଇ, is equal to ହେଲା ପାଇ। ତ LHS is equal to RHS। ବୁଝିଲା ନା ବୁଝିଲାନି? ଆଚ୍ଛା, ସେକେଣ୍ଡ ବିଟ୍ ଯିବା। ଟ୍ୟାନ୍ ଇନଭର୍ସ ଏକ୍ସ ଏତିକି ଅଛି, is equal to ଏତିକି ବୋଲି ପ୍ରମାଣ କର। LHS ନେଲୁ। ଦେଖ, ଏଟା ହେଲା ଟ୍ୟାନ୍ ଇନଭର୍ସ ଏକ୍ସ, କଟ୍ର କୌଣସି ଫର୍ମୁଲା ନାହିଁ। ଆଚ୍ଛା, କଟ୍ରୁ ଟ୍ୟାନ୍କୁ ଆସିବାକୁ ହେଲେ ଗୋଟେ ଛୋଟ ସର୍ଟକଟ୍ ବାଟ ଅଛି। Cot inverse theta is equal to tan inverse one by theta, tan inverse। ତେଣୁ cot inverse theta is equal to tan inverse one by theta। ଦେଖ, ଏଇଟା ୱାନ୍ ବାଇ ହେଇଛି ନା ନାହିଁ? ହେଇଛି ନା ହେଇନି? ତେଣୁକରି ଏଇଟା କନଭର୍ଟ ହେଇସାରିଲା ପରେ ମନେକର ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। କି ଫର୍ମୁଲା ପଡ଼ିବ? ଏଇଭଳିଆ ସାତ ଆଠଟା କ୍ୱେଶ୍ଚନ୍ କରାଗଲାଣି। Tan inverse x plus tan inverse y, formula କ'ଣ? Tan inverse x plus y by one minus x y। ଏଇଟା ବହୁତ ଥର ପଢ଼ାଗଲାଣି। ତେଣୁ ଏଇଠି ତୁମେ କ'ଣ କରିବ? ନିଜେ ଟ୍ରାଏ କରିବ। LCM ନେବ। ଏଲସିଏମ୍ଟା ଉପରେ ଯେତିକି ହେବ, ତଳ ଏଲସିଏମ୍ଟା ସେତିକି ହେବ। LCM LCM କଟିଯିବ। ଏଇ ଏଲସିଏମ୍ଟା ଏଠି ଗୁଣିନେ x plus x square plus one by ଏଟା ଗୁଣିନେ ଏକ୍ସ ଏକ୍ସ କଟିଗଲା, ଡାଇରେକ୍ଟ ଏତିକି ଆନ୍ସର୍ ଆସିବ। ଡାଇରେକ୍ଟ ଖାଲି ଗୋଟିଏ ଷ୍ଟେପ୍ ଅଛି ଏଠି, LCM ନେବ। କରିପାରିବ ନା କରିପାରିବନି? ଟ୍ରାଏ କରିବ, ହେଲା। ଆଚ୍ଛା, ଥାର୍ଡ଼ ବିଟ୍ ହେଲା ବର୍ତ୍ତମାନ ଏତିକି is equal to ଏତିକି ବୋଲି ପ୍ରମାଣ କର। ଆମର ଗୋଟେ ଫର୍ମୁଲା ଅଛି, ଏଟା ମାଇନସ୍ ଅଛି, tan inverse x minus tan inverse y is equal to tan inverse x minus y by 1 plus x y। ଏଟା ଫର୍ମୁଲା ଅଛି। ତେଣୁ ବର୍ତ୍ତମାନ କହିଲ, tan inverse x minus y, ଏଠି ଅଛି tan inverse a minus b। ତାହେଲେ x ମାଇନସ୍ y କ'ଣ, a minus b କ'ଣ, ସବୁ ସେମ୍। ଏଟା ଏକ୍ସ ୱାଇର ଫର୍ମୁଲା, ଏଟା ଏ ବିର ଫର୍ମୁଲା। ତେଣୁକରି ଏଠି ଯେତେବେଳେ ଏଇଟାକୁ ପୁରା ମ୍ୟାଚ୍ କଲେ, ଏଇଟା ପୁରା ସମାନ ହେଉଛି ନା ନାହିଁ ଦେଖ। ଏ ମାଇନସ୍ ବି, ଏଠି ଅଛି ଏକ୍ସ ମାଇନସ୍ ୱାଇ, ଏଠି ଅଛି ୱାନ୍ ପ୍ଲସ୍ ଏ ବି, ଏଠି ହେଲା ୱାନ୍ ପ୍ଲସ୍ ଏକ୍ସ ୱାଇ। ତାହେଲେ ଏଇଟା ମ୍ୟାଚ୍ କଲେ, ତାହେଲେ ୟାର ଫର୍ମୁଲାଟା କ'ଣ? Tan inverse x minus tan inverse y। ତେଣୁ ଏଠି ଫର୍ମୁଲାଟା କ'ଣ ହେବ? କିଏ କହିପାରିବ ଫର୍ମୁଲାଟା କ'ଣ ହେବ? ତାହେଲେ ହେଠି ହେଉଥିଲା tan inverse x minus tan inverse y, ଏଠି ହେବ tan inverse a minus tan inverse b। Similarly, ଏଟା ଏ ବି ଅଛି, ଏଟା ବି ସି ଅଛି, ସେଭଳିଆ ହେବ tan inverse b minus tan inverse c। ଏଇଟା କଟିଗଲା, ରହିଲା ଏତିକି, is equal to RHS। ଗୋଟିଏ ଲାଇନ୍ କ୍ୱେଶ୍ଚନ୍। ବର୍ତ୍ତମାନ ଆଇଭିକି ଯିବା। ଆଇଭିରେ ସବୁ ତିନିଟାଙ୍କେ କଟ୍ ଅଛି, ତିନିଟାଙ୍କେ କଟ୍ର କୌଣସି ଫର୍ମୁଲା ନାହିଁ କଟ୍ରେ। ତେଣୁକରି ଏଇ ଯେଉଁ କଟ୍ ଗୁଡ଼ାକୁ ସବୁ ଟ୍ୟାନ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ତାହେଲେ କଟ୍ଟାକୁ ଟ୍ୟାନ୍ କଲେ ଏଇ ଫର୍ମୁଲା ଲେଖା ହେଇଛି, cot inverse theta is equal to tan inverse one by theta। ତା ମାନେ ଦେଖ, ଥିଟା ବାଇ ୱାନ୍ ଅଛି, ୱାନ୍ ବାଇ ଥିଟା ହେଇଗଲା। ତା ମାନେ ଓଲଟି ଯିବ, ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ବୁଝିଲା ନା ବୁଝିଲାନି? ତାହେଲେ କଟ୍ରୁ ଟ୍ୟାନ୍କୁ ଆସିଲେ ଉପରଟା ତଳକୁ ପଳେଇବ, ତଳଟା ଉପରକୁ ପଳେଇଗଲା, ସବୁଗୁଡ଼ା ଟ୍ୟାନ୍ ହେଇଗଲା ସବୁଗୁଡ଼ା। ଏଇ ଫର୍ମୁଲା ପଡ଼ିଲା, cot inverse theta is equal tan inverse one by theta। ବର୍ତ୍ତମାନ ଦେଖ, ଏଇଠି ଏ ବି ଥିଲା, ଏଠି ପି କ୍ୟୁ ଅଛି। ଏ ବି ଯାହା, ପି କ୍ୟୁ ସେଇଆ, ଏକ୍ସ ୱାଇ ସେଇଆ। ଏଠି ଏକ୍ସ ୱାଇ ଥିଲା, ଏକ୍ସ ୱାଇର ଫର୍ମୁଲା। ଏଠି ଏ ବି ଥିଲା, ଏ ବିର ଫର୍ମୁଲା। ଏଠି ପି ମାଇନସ୍ କ୍ୟୁ ଅଛି। ଦେଖ, ଏଇ ଡିଟୋ ଏଇଟା ଯାହା, ଏଇଟା ସେଇଆ ଅଛି। ଏଠି ଏ ମାଇନସ୍ ବି, ଏଠି ପି ମାଇନସ୍ କ୍ୟୁ, ପୁରା ଡିଟୋ ସମାନ ଅଛି। ତାହେଲେ ଏଟା ହେବ tan inverse P minus tan inverse Q। ଏଟା ସିମିଲାରଲି ପୁରା ଡିଟୋ ସେଇଆ ଅଛି। ପୁରା ଏଟା ଯା, ଏଟା ସେଇଆ, ଏଟା ସେଇଆ। ଏଟା କ୍ୟୁ ମାଇନସ୍ ଆର୍, ଏଟା ହେଲା tan inverse R minus tan inverse P। ଦେଖ, ସବୁ କଟିଗଲା, is equal to zero ହେଲା, is equal to. ବର୍ତ୍ତମାନ ଏଇ କ୍ୱେଶ୍ଚନ୍ ଯେଉଁଟା ବା ଏଇ କ୍ୱେଶ୍ଚନ୍ ଯେଇଟା, ସେଇଟା ଭିରେ ଅଛି, ସେଇଭଳିଆ ଏଲ୍ ଏଚ୍ ଏସ୍ ନେବୁ। ଏଲ୍ ଏଚ୍ ଏସ୍ ନେଲା ପରେ ସେଇଭଳିଆ ଛଅଟା ଆସିବ, କଟି କୁଟିକି ଜିରୋ ଆସିବ। ପୁଣି ଆର୍ ଏଚ୍ ଏସ୍ ନେବୁ, ଆର୍ ଏଚ୍ ଏସ୍ରେ ଆସିବ tan inverse A square minus tan inverse B square। ଏଇଭଳିଆ ପୁରା ଛଅଟା ଆସିବ, କଟି କୁଟି ଜିରୋ ହେଇଯିବ। ଏଇଟା ଟ୍ରାଏ କରିବ।
ଭିଟା।
ଦୁଇଟା ସହଜିଆଟା ଅଛି, କରିଦେବ।
ଭିଟା ଟ୍ରାଏ କରିବେ ଆଉ। ଆଚ୍ଛା, ଚલો।
ବର୍ତ୍ତମାନ ଦେଖ, 7 ନମ୍ବର। 7 ନମ୍ବର ଯେତିକି କ୍ୱେଶ୍ଚନ୍ ଅଛି ସବୁ ପ୍ରୁଫ୍ ଦିଆ। ତ 7 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଏଇଟା। ଏଲ୍ ଏଚ୍ ଏସ୍ ନିଆହେଲା। କ'ଣ ନିଆହେଲା? L H S. ଆଚ୍ଛା, ଏଲ୍ ଏଚ୍ ଏସ୍ରେ ମନେକର ଏଇଟା ଏକ୍ସ, ଏଇଟା ୱାଇ। ଏଇଭଳିଆ ବହୁତ କ୍ୱେଶ୍ଚନ୍ କରାଗଲାଣି। Tan inverse x plus tan inverse y, ତାର ଫର୍ମୁଲାଟା କ'ଣ? Tan inverse x plus y, tan inverse x plus y, x plus y by one minus x into y। Formula ମନେ ପଡ଼ିଲା ଏବେ? ତେଣୁ ବର୍ତ୍ତମାନ ଫର୍ମୁଲା ପଢ଼ି ସାରିଲା ପରେ ଉପରଟା ଏଲସିଏମ୍ ନିଆଯିବ। ଆଚ୍ଛା, ଏ ବିର ଏଲସିଏମ୍ ହେଲା a b, root three, root ଥ୍ରୀର LCM ହେଲା ରୁଟ୍ ଥ୍ରୀ। ତେଣୁ ଲସାଗୁ ଟୋଟାଲ୍ ହେଲା, ଏଲସିଏମ୍ଟା ହେଲା a b root three। A b root ଥ୍ରୀଟା ଏଠି ଡିଭାଇଡ଼ କଲେ ଏଟା ବଳିଲା, ଏ ଯାଇକି ଉପରେ ମଲ୍ଟିପ୍ଲାଏ ହେଲା। ତାହେଲେ ଏଟା ମଲ୍ଟିପ୍ଲାଏ ହେଲେ, ଉପରେ ଏଟା ମଲ୍ଟିପ୍ଲାଏ ହେଲେ କେତେ ହେଲା? ତାହେଲେ two a square minus a b, minus a b। ତାପରେ ମଝିରେ କି ଚିହ୍ନ ଅଛି? ପ୍ଲସ୍। ବର୍ତ୍ତମାନ ପୁଣି ଏଟା ନେଇକି ଏଠି ଡିଭାଇଡ଼ କଲେ ବିଟା ବଳିଲା, ବିଟା ଏଠି ମଲ୍ଟିପ୍ଲାଏ କଲେ two b square minus a b। କିଛି ନାହିଁ, ଖାଲି ଏଲସିଏମ୍ ନିଆଯାଇଛି। ତାପରେ ବର୍ତ୍ତମାନ ତଳ ଏଲସିଏମ୍ଟା ହେଲା ଏଇ ଦୁଇଟାର, ଏଠି ତଳେ କିଛି ନାହିଁ ମାନେ ୱାନ୍ ଅଛି, ଏଇ ଦୁଇଟାର ମଲ୍ଟିପ୍ଲାଏଟା ହେବ ଏଲସିଏମ୍। ତାହେଲେ ଏ ବିର ମଲ୍ଟିପ୍ଲାଏ ହେଲା a b, root three root three into three, root three into root three ଯେ ଥ୍ରୀ। ତାହେଲେ ଏଲସିଏମ୍ଟା ହେଲା ଥ୍ରୀ ଏ ବି। ଏଲସିଏମ୍ଟା ହେଲା। ତାହେଲେ ଏଇ ଥ୍ରୀ ଏ ବିଟା ଯାଇକି ୱାନ୍ ମଲ୍ଟିପ୍ଲାଏ ହେବ। ତାହେଲେ one into three a b ଯେ ଥ୍ରୀ ଏ ବି, ମାଇନସ୍ ଏଇ ଦୁଇଟାର ଗୁଣଫଳ, ଏଟା ଗୁଣନ ହେବ, ଗୁଣ ନେଇକି ଅଛି। ତ ଗୁଣି ଦେଲେ two two a two b ହେଲା ଫୋର୍ ଏ ବି। ଏଟା ହେଲା ଏ ଗୁଣେ ମାଇନସ୍ ଟୁ ଏ ସ୍କୋୟାର, ଏଟା ବି ଗୁଣେ minus two b square, minus minus plus, minus minus plus a b। ଆଚ୍ଛା, ବର୍ତ୍ତମାନ ଏଟା ଗୁଣିଦେଲୁ। ଏଇ ଯେଉଁ ରୁଟ୍ ଥ୍ରୀ ଅଛି, ଏଠି ତିନି ଅଛି, ଏଇଟା ଏଇଠି କଟିନେ ଏଇଠି ରୁଟ୍ ଥ୍ରୀ ରହିବ। କ'ଣ ରହିବ? କାହିଁକିନା ରୁଟ୍ ଥ୍ରୀଟା ତିନି କାଟିନେ ରୁଟ୍ ଥ୍ରୀ ରହିଲା। ଏଇଟା ଯେତେବେଳେ କ୍ରସ୍ ମଲ୍ଟିପ୍ଲାଏ ହେବ, ଏଇଟା ଉପରକୁ ପଳେଇବ, କାହିଁକିନା ଏଇଟା ତଳେ ଅଛି। ବଜ୍ର ଗୁଣନ କଲେ ବା କ୍ରସ୍ ମଲ୍ଟିପ୍ଲାଏ କଲେ ଉପରକୁ ପଳେଇବ। ବର୍ତ୍ତମାନ two a square plus two b square minus a b minus a b ଯେ ମାଇନସ୍ ଟୁ ଏ ବି ଲେଖା ହେଇ ଠିକ୍ ଦେଖାଗଲ। Two a square plus two b square minus two a b ଲେଖା ହେଇ ଠିକ୍। ଆଚ୍ଛା, ଏଇ ରୁଟ୍ ଥ୍ରୀଟା କୁଆଡ଼େ ଉପରେ ଆଇଲା? କାହିଁକି ଏଇ ଯେଉଁ ତଳେ ଯେଉଁ ରୁଟ୍ ଥ୍ରୀଟା ଅଛି, କଟିକି ଏଇଟା କ୍ରସ୍ ମଲ୍ଟିପ୍ଲାଏ କଲେ ଉପରକୁ ପଳେଇଲା। ଆଚ୍ଛା, ତଳେ ରହିଲା କ'ଣ? ଖାଲି ଏଇଟା। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଇ ଯେଉଁ ଏଇଟା ମାଇନସ୍ ଖୋଲିଦେଲେ ମାଇନସ୍, ଏଇ ଯେଉଁ ଟୁ ଏ ସ୍କୋୟାରଟା minus minus plus two a square, ଏଇ ମାଇନସ୍ ଟୁ ବି ସ୍କୋୟାରଟା ମାଇନସ୍ ମଲ୍ଟିପ୍ଲାଏ କଲେ ଟୁ ବି ସ୍କୋୟାର। ଆଚ୍ଛା, ଏଇ ଟୁ ଏ ବିଟା କୁଆଡ଼େ ଆଇଲା? ବର୍ତ୍ତମାନ four a b plus a b ଯିଏ ଫାଇଭ୍ ଏ ବି, ଏଇ ଭିତରଟା ହେଲା ଫାଇଭ୍ ଏ ବି। ଆଚ୍ଛା, ଏଠି three a b, three a b, ଏଟା ମିଶିକି ହେଲା ଫାଇଭ୍ ଏ ବି। ଏଠି ମାଇନସ୍ ଅଛି, ତାମାନେ ମାଇନସ୍ ଫାଇଭ୍ ଏ ବି। ଏଇଟା ମିଶିଲା five a b minus five a b, three a b minus five a b ଯିଏ ମାଇନସ୍ ଟୁ ଏ ବି ଯେ ମାଇନସ୍। ଏଇଟା କଟିଗଲା। ଏଇଟା କଟିଗଲା ପରେ ରହିଲା ଟ୍ୟାନ୍ ଇନଭର୍ସ ରୁଟ୍ ଥ୍ରୀ। ଟ୍ୟାନ୍ର କେଉଁ ଭ୍ୟାଲୁଟା ରୁଟ୍ ଥ୍ରୀ? 60 ଡିଗ୍ରୀ। ଟ୍ୟାନ୍ 60 ଡିଗ୍ରୀ ଯେ ରୁଟ୍ ଥ୍ରୀ। ତ tan inverse root three is equal to 60 degree ବା ପାଇ ବାଇ ଥ୍ରୀ, ବା ପାଇ ବାଇ ଥ୍ରୀ। ବର୍ତ୍ତମାନ ସେକେଣ୍ଡ ବିଟ୍ ହେଲା ଏଇଟା ଦେଇଛି, ଏଲ୍ ଏଚ୍ ଏସ୍ ଆର୍ ଏଚ୍ ଦେଖେଇବୁ। ଏଲ୍ ଏଚ୍ ଏସ୍ରେ ଗୋଟେ ଏଇଟା ଯଦି ଯେହେତୁ ଲମ୍ବାଟା ଅଛି, ମୁଁ ଏପଟ ସେପଟ କରିଦେଉଛି, ଟିକେ ସହଜିଆ କରିଦେଉଛି।
ଏ ବଡ଼ଟାକୁ ଏପଟ ରଖିନି, ଏଇଟାକୁ ସେପଟକୁ ନେଇଗଲି। ଏଇଟା ସେପଟକୁ ନେଲେ କ'ଣ ହେବ? ମାଇନସ୍। ତେଣୁକରି RHS ଲେଖା ହେଲା। ଏଇଟା ହେଲା RHS। ବର୍ତ୍ତମାନ ଛୋଟ ଗୁଡ଼ା ନେଇଗଲୁ ଦୁଇଟା, ଏନ୍ସର୍ଟା ବଡ଼ ଆସିବ କ'ଣ? ତେଣୁ RHS ନିଆଗଲା। ବର୍ତ୍ତମାନ ଏଇଟା ମନେକର ଏକ୍ସ, ଏଇଟା ହେଲା ୱାଇ। ତାହେଲେ tan inverse x minus tan inverse y, formula ବହୁତ ଥର ପଢ଼ା ହେଇଛି, 20ଟା ଅନ୍ତର କ୍ୱେଶ୍ଚନ୍ କରାଗଲାଣି ଏଇଭଳିଆ। ତେଣୁ ଏଟା ତୁମେ ନିଜେ କରିବ। Tan inverse x minus tan inverse ୱାଇର formula ପକେଇବ, LCM ନେବ, ଡାଇରେକ୍ଟ ଆନ୍ସର୍ ଏତିକି ଆସିବ, ଡାଇରେକ୍ଟ ଆନ୍ସର୍। ତାପରେ ବର୍ତ୍ତମାନ I
ଚାଲନ୍ତୁ ତାପରେ।
ବର୍ତ୍ତମାନ IV ହେଲା ଅଛି, LHS ହେଲା ସାଇନ୍ ସ୍କୋୟାର ଏତିକି is equal to ପ୍ରମାଣ କରିବୁ କସ୍ ସ୍କୋୟାର ଏତିକି। ବର୍ତ୍ତମାନ LHS ନିଆଗଲା। ଆମର ଗୋଟେ ଫର୍ମୁଲା ପଢ଼ା ହେଇଛି ଫାଷ୍ଟରୁ, ସାଇନ୍ ସ୍କୋୟାର ଥିଟା ଯିଏ ସାଇନ୍ ଥିଟାର ହୋଲ୍ ସ୍କୋୟାର ସିଏ, ଠିକ୍ ନା ଭୁଲ? ସାଇନ୍ ସ୍କୋୟାର ଥିଟା ଯିଏ ସାଇନ୍ ଥିଟାର ହୋଲ୍ ସ୍କୋୟାର ସିଏ। ତା ମାନେ LHS ନେଲୁ, ଏଟା ହେଲା ସାଇନ୍ ସ୍କୋୟାର ଥିଟା, ଏଇଟା ମନେକର ଥିଟା, ସାଇନ୍ ସ୍କୋୟାର ଥିଟା ଯିଏ ସାଇନ୍ ଥିଟାର ହୋଲ୍ ସ୍କୋୟାର, ଯିଏ ସାଇନ୍ ଥିଟାର ହୋଲ୍ ସ୍କୋୟାର। ଏତିକି ବାଟ ବୁଝିଗଲା ଫାଷ୍ଟ ଷ୍ଟେପ୍। ବର୍ତ୍ତମାନ ଗୋଟେ ଫର୍ମୁଲା ଅଛି, ଯେହେତୁ ଲେଫ୍ଟ ସାଇଡ଼୍ରେ ସବୁ ସାଇନ୍ ଆକାର ଅଛି, କିନ୍ତୁ ରାଇଟ୍ ସାଇଡ଼୍ ସିଏ ପ୍ରମାଣ ମାଗିଛି ବା ପ୍ରୁଫ୍ ମାଗିଛି ସବୁ କସ୍ ଆକାରରେ। ତେଣୁ ସାଇନ୍ରୁ କସ୍କୁ ନେବା ପାଇଁ ଗୋଟେ ଫର୍ମୁଲା ଡକା ହେଇଛି। ଦେଖ, sine inverse x plus cos inverse x is equal to pi by 2। A formula ଡକା ହେଇଛି, ତିନିଟା ପାଇ ବାଇ ଟୁର ଫର୍ମୁଲା ଡକା ହେଇଛି 4 ନମ୍ବରରେ, ଦେଖିବ 3 ନମ୍ବର 4 ନମ୍ବରରେ। ତାହେଲେ sine inverse x plus cos inverse x is equal to pi by 2। ତେଣୁକରି ଖାଲି କହିଲ ସାଇନ୍ ଇନଭର୍ସ ଏକ୍ସଟା କେତେ ହେବ? କିଏ କହିପାରିବ ସାଇନ୍ ଇନଭର୍ସ ଏକ୍ସଟା କେତେ ହେବ? ତାହେଲେ ସାଇନ୍ ଇନଭର୍ସ ଏକ୍ସଟା ହେବ, ଏଇଟା ସେପଟୁ ପଳେଇଲା, sine inverse x is equal to pi by 2 minus cos inverse x। ତାହେଲେ ଏଇ ସାଇନ୍ ଇନଭର୍ସ ଏକ୍ସ ଜାଗାରେ କ'ଣ ଲେଖା ହେଲା? Pi by 2 minus cos inverse x। କେଉଁ ଫର୍ମୁଲାରୁ ଆଇଲା? ଏଇ ଫର୍ମୁଲାରୁ ଆଇଲା। ସେଇଭଳିଆ ସାଇନ୍ ଇନଭର୍ସ ୱାଇଟା କେତେ ହେବ? Pi by 2 minus cos inverse y। ସେଇଭଳିଆ ସାଇନ୍ ଇନଭର୍ସ ଜେଡ଼୍ଟା କେତେ ହେବ? Pi by 2 minus cos inverse z। ଯେମିତି ଏଟା ହେଲା, ଏ ତିନିଟାକେ ସେଇଭଳିଆ ହେଲା। ବର୍ତ୍ତମାନ pi by 2, pi by 2, pi by 2, ତିନିଟା 90 ବେଶୀ ହେଲା 390। 390 ଯିଏ 200, 270 ଡିଗ୍ରୀ ଟୁ। ଆଚ୍ଛା, minus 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 ମାଇନସ୍ରୁ minus common ଗଲେ ତିନିଟାକେ ପ୍ଲସ୍ ହେଲା, ତିନିଟାକେ ପ୍ଲସ୍। ବର୍ତ୍ତମାନ ଏଇଠି ଗୋଟେ ଫର୍ମୁଲା ପୁଣି ପଡ଼ିବ। ସେ ଫର୍ମୁଲାଟା ହେଲା, ଏଇଠି ଗୋଟେ ଫର୍ମୁଲା ପଡ଼ିଛି, sine 270 degree, sine 270 degree minus theta, sine 270 degree minus theta ଯିଏ ମାଇନସ୍ କସ୍ ଥିଟା ସିଏ, minus sine 270 degree minus theta, sine 270 degree minus theta ଯିଏ minus cos theta, minus cos theta minus। ତାହେଲେ sine 270 degree minus theta, 270 ଯିଏ 3 ପାଇ ବାଇ 2। ଦେଖ, ସାଇନ୍ 370 ମାନେ 270 ମାନେ 390, 270 ମନେକର ଏଇଟା ଥିଟା, ତାହେଲେ ଏଇ ଫର୍ମୁଲା ଅଛି ଦେଖ, sine 270 minus theta, theta ହେଲା ଏଇଟା। ଏ ବୁଝିଗଲା? ଥିଟା ଧର ମନେକର ଏଇଟା ନିଆଗଲା, ତାହେଲେ କ'ଣ ହବ? ତାହେଲେ ମାଇନସ୍ କସ୍ ଥିଟା। ଦେଖ, ମାଇନସ୍ କସ୍ ଥିଟା, ଏଟା ଥିଟା ନିଆହେଇଛି, ବୁଝିପାରିଲ ନା ବୁଝିପାରିଲନି? ତାହେଲେ ବର୍ତ୍ତମାନ ଦେଖ, ଏଟା ହୋଲ୍ର ପୁରା ସ୍କୋୟାର ଅଛି। ଆଚ୍ଛା, ମାଇନସ୍ର ସ୍କୋୟାର କିଏ କହିପାରିବ କ'ଣ? ପ୍ଲସ୍। ଆଚ୍ଛା, ମାଇନସ୍ଟା ଉଡ଼ିଗଲା। ବର୍ତ୍ତମାନ କସ୍ ଥିଟାର ହୋଲ୍ ସ୍କୋୟାର ଯିଏ କସ୍ ସ୍କୋୟାର ଥିଟା ହବ। କସ୍ ଥିଟାର ହୋଲ୍ ସ୍କୋୟାର ଯିଏ କସ୍ ସ୍କୋୟାର ଥିଟା, ଯିଏକି RHS ହେଇଗଲା। ଆଚ୍ଛା, ଏ ମାଇନସ୍ଟା କୁଆଡ଼େ ଗଲା ବୁଝିପାରିଲ ନା? ମାଇନସ୍ର ସ୍କୋୟାରଟା ପ୍ଲସ୍ ହେଇଗଲା। ବର୍ତ୍ତମାନ ପଢ଼ିବା 7 ନମ୍ବର। I ଗଲା, ଡବଲ I ଗଲା, IV ଗଲା, ଥାର୍ଡ଼ ବିଟ୍ଟା ପଢ଼ିବା। ଆଚ୍ଛା, ବର୍ତ୍ତମାନ ଦେଖ 7 ନମ୍ବର ଭି, 7 ନମ୍ବର ଭି, LHS ଏଇଟା, RHS ଏଇଟା। ବର୍ତ୍ତମାନ LHS ନିଆଗଲା। ଏଇଠି ଯେଉଁ ବର୍ତ୍ତମାନ LHSରେ ସବୁ ଟ୍ୟାନ୍ ଆକାର ଅଛି, କିନ୍ତୁ ସେ ବର୍ତ୍ତମାନ RHS ମାଗିଛି କଟ୍ ଆକାରରେ। ତେଣୁ ଟ୍ୟାନ୍ରୁ କଟ୍ ନେବାକୁ ହେଲେ ଗୋଟେ ଫର୍ମୁଲା ହେଲା tan inverse x plus cot inverse x is equal to pi by 2।
ତାହେଲେ କିଏ କହିପାରିବ ଟ୍ୟାନ୍ ଇନଭର୍ସ ଏକ୍ସ କେତେ ହେବ? ତାହେଲେ ଟ୍ୟାନ୍ ଇନଭର୍ସ ଏକ୍ସ ହେଲା pi by 2 minus cot inverse x minus। ତାହେଲେ ଟ୍ୟାନ୍ ଇନଭର୍ସ ଏକ୍ସ ଜାଗାରେ କେତେ ଲେଖା ହେବ? Pi by 2 minus cot inverse x। ସେଇଭଳିଆ ଟ୍ୟାନ୍ ଇନଭର୍ସ ୱାଇ କେତେ ହେବ? Pi by 2 minus cot inverse y। ସେଇଭଳିଆ ଜେଡ୍ କେତେ ହେବ? Pi by 2 minus cot inverse z। ବର୍ତ୍ତମାନ pi by 2, pi by 2, pi by 2, ତାହେଲେ 3 pi by 2, pi by 2, pi by 2, pi by 2 addition ହେଲେ 3 pi by 2, 3 pi by 2 ଯେ 270 degree। Minus minus ମାଇନସ୍ରୁ minus common କଲେ ସବୁ ପ୍ଲସ୍ ହେଇଗଲା। Minus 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 common ହେଲା, କଟ୍ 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 ରହିଲା। ବର୍ତ୍ତମାନ ଏଇଠି ଗୋଟେ ଫର୍ମୁଲା ପଡ଼ିବ, ଫାଷ୍ଟର formula tan 270 degree minus theta, tan 270 degree minus theta ଯେ କଟ୍ ଥିଟା ଯେ। ତାହେଲେ ଟ୍ୟାନ୍ 270, ଏଟା ହେଲା 270 degree, tan 270 degree minus theta, minus theta ଯିଏ କଟ୍ ଥିଟା ଯେ। ଏଇଟା ହେଲା RHS।
ହେଲା।
ଲେଖିବା।